ଗାଡ଼ି ବୁକ୍ ହେବ, ଚାଲନ୍ତୁ ଯିବା ଗାଡ଼ି ବୁକ୍ କରି। ଡକୁମେଣ୍ଟ ସବୁ ଧରିକି ପଳେଇ ଆସିଛି, ଗାଡ଼ି ବୁକ୍।
ପ୍ଲିଜ୍ ମୋ ସହିତ ସେୟାର କରିବେ। ମୁଣ୍ଡ ଆପଣଙ୍କର ମୁଣ୍ଡ କ୍ରାକ୍ ଏତେ କାହିଁକି ହେଉଛି? କେଇ ଜିନିଷଟା କାହିଁ ଦେଖାଉଛୁ? ଦେଖିଲେ ସେଠୁ କ'ଣଟା ହେଇଗଲା କି? ମୁଁ ଏବେ ବହୁତ ସାରା, ଇଏ ସିଙ୍ଗଲ ନୁହଁ, ଏଇ ସିନ୍ଦୁର ଲଗେଇବା ପାଇଁ ବହୁତ ସାରା କମେଣ୍ଟ ଆସିଥିଲା କି କାହିଁକି ସିନ୍ଦୁର ଲଗଉନ। ଖାଲି ଶାଢ଼ୀ ଚୁଡ଼ି ପିନ୍ଧିକି ଓଡ଼ିଆ ଭଳିଆ ଓଢ଼ଣା ଦେଇକି ଆଉ ସେଠି ଯାଇକି ପ୍ରେଜେଣ୍ଟ କଲେ, ମାନେ ସେମିତି କରିକି ଆପଣଙ୍କୁ ପ୍ରେଜେଣ୍ଟ ଦେଖେଇଲେ, ତା ବୋଲିକି ନୁହଁ ଯେ ମୁଁ ଓଡ଼ିଆ ଘରର।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟ ସ୍ୱାଗତ କରୁଛି ନିବ୍ୟ ଓଡ଼ିଆ ବ୍ଲଗ୍କୁ। ଆଜି ଗୋଟେ ନ୍ୟୁ ବ୍ଲଗ୍। ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଭଲ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, ପରିବାର ପ୍ରତ୍ୟେକଟି ସଦସ୍ୟ ସମସ୍ତେ ଭଲ ରଖନ୍ତୁ। ଆଉ ଆମେ ଏଇନା ବାହାରିକି ରେଡ଼ି ହେଇକି ଯାଉଛୁ, ରବିକି ନେଇକି ଯିବୁ ଗାଡ଼ି ବୁକ୍ କରିବାକୁ। ତ ଆପଣ ତ ଥମ୍ବନେଲ୍ ଦେଖି ଜାଣିଦେଇଥିବେ ଗାଡ଼ି ବୁକ୍ ହେବ। ଚାଲନ୍ତୁ ଯିବା ଗାଡ଼ି ବୁକ୍ କରି। ଡକୁମେଣ୍ଟ ସବୁ ଧରିକି ପଳେଇ ଆସିଛି, ଗାଡ଼ି ବୁକ୍ ହେବ। ଚାଲନ୍ତୁ ଦେଖିବା ଆଉ କେଉଁ ଗାଡ଼ି ବୁକ୍ ହେଉଛି, କ'ଣ ହେଉଛି ଆଉ। Let's go.
ଭଲ ପାଇ ଗଲି।
ଫାଇନାଲ୍ ଆସି ଆମେ ପହଞ୍ଚିଗଲୁ। କାଗଜପତ୍ର ଡକୁମେଣ୍ଟ ପୁରା ରେଡ଼ି, ଖେଳ ହବ ଆଉ। ଚାଲ ଭିତରକୁ ଯିବା, ଚାଲ। ମୋର ସେ ହ୍ୱାଇଟ୍ଟା ଫାଇନାଲ୍ ହେଇଛି ଆଉ ଡକୁମେଣ୍ଟ କାମ ଚାଲିଛି। ଗୋଟେ ଯିବ ଫାଇନାଲ୍ ଆଉ। ଏଟା ପୁରା ରଡ଼ ହେଇଛି, ପୁରା ବ୍ୟାଟେରୀ ବାଲାଟା। ସନରୁଫଟା ପୁରା ବ୍ୟୁଟିଫୁଲ୍ ଦେଇଛି।
ଆସିଛୁ ହୋଟେଲ ଡ୍ୟୁରେନ୍। ହୋଟେଲ ଡ୍ୟୁରେନ୍ର ଗୋଟେ ଆମର ଇଭେଣ୍ଟ ଅଛି, ତ ସେଇଟା ଟିକେ କପଲ୍ମାନଙ୍କ ପାଇଁ ପୁରା ବେଷ୍ଟ। ମୁଁ ଆପଣଙ୍କୁ ଦେଖେଇବି, ଡେକୋରେସନ୍ ଚାଲିଛି। ଆଉ ସେଇଟା ଦେଖି ସାରିଲା ପରେ ଯେଉଁମାନେ ବି ବୁକ୍ କରିବାକୁ ଚାହୁଁଥିବେ, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ମୋତେ DM କରିପାରିବେ। ଆଉ ଜାଣିଛନ୍ତି ଡେକର୍, ଟ୍ରେଣ୍ଡି ଡେକର୍, ମୋତେ ଇନଷ୍ଟାରେ ବି ସେଇଟା ମାନେ ମେସେଜ୍ କରିପାରିବେ। ତାପରେ ଆଉ ଗୋଟେ ୟାର ଭଲ ଫ୍ୟାସିଲିଟି ମୁଁ ଆପଣଙ୍କୁ କହିବି। ଫାର୍ଷ୍ଟ ଚାଲନ୍ତୁ ଦେଖିବା କାମ କେମିତି କ'ଣ ଚାଲିଛି। ଚାଲନ୍ତୁ ଯିବା ଭିତରକୁ। ବି ତାଙ୍କ ବିଲଭ୍ଡ ପାଇଁ କି ତାଙ୍କ ହଜବେଣ୍ଡ ପାଇଁ କି ତାଙ୍କ ଗର୍ଲଫ୍ରେଣ୍ଡ ପାଇଁ କି ୱାଇଫ୍ ପାଇଁ କି ଯେଉଁମାନେ ସରପ୍ରାଇଜ୍ ଦେବାକୁ ଚାହୁଁଛନ୍ତି କି ସିଷ୍ଟର୍ସ ପାଇଁ ବି ହଉନା କାହିଁକି, ଯେଉଁମାନେ ଏମିତି କିଛି ରୁମ୍ ବଗେରା ମାନେ ବୁକ୍ କରିକି ସେଇଥିରେ ଡେକୋରେସନ୍ କରିକି ସରପ୍ରାଇଜ୍ ଦେବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ମୋତେ DM କରନ୍ତୁ ମୋ ଇନଷ୍ଟା ID ନିରୁରେ ଆଣ୍ଡ ଟ୍ରେଣ୍ଡି ଡେକର୍, ଆଉ ସୋନାଲିରେ ବି ସୋନାଲି 6068। ତ ସେଇଥିରେ ଆପଣ ମୋତେ DM କଲେ ଏଇ ହୋଟେଲର ପରଫେକ୍ଟ ପ୍ରାଇସ୍ଟା ମୁଁ ଆପଣଙ୍କୁ କହିଦେବି ପର୍ସନାଲି। ଏଇଟା ଟିକେ ମାନେ ପ୍ରଫିଟେବଲ୍ ପ୍ରାଇସ୍, ମାନେ ଭଲ। ଆଉ ସବୁ ହୋଟେଲରୁ ବି ଏଇଟା ଭଲ ଆଉ ୟା ସର୍ଭିସ୍ ବି ଭଲ, ହୋଟେଲ ଡ୍ୟୁରେନ୍ କଳ୍ପନା। ତ ଚାଲନ୍ତୁ ଯିବା, ଭିତରେ କାମ ଚାଲିଛି। ତ ଫାର୍ଷ୍ଟ ମୁଁ ଆପଣଙ୍କୁ ଦେଖେଇବି ରୁମ୍ଟା କେମିତି କ'ଣ ଦେଖା, ମାନେ କେମିତି କ'ଣ ହେଇଛି। ତାପରେ ଆଫ୍ଟର ଡେକୋରେସନ୍ ଆପଣ ଦେଖିବେ ରୁମ୍ଟା କେମିତି କ'ଣ ଦେଖାଯାଉଛି। ଆପଣମାନଙ୍କୁ ଯଦି ଭଲ ଲାଗିବ, ଦେନ୍ ମୋତେ ନିହାତି କମେଣ୍ଟ କରିବେ କି ଯଦି ଆପଣଙ୍କର ସ୍ପେଶାଲ୍ କିଛି ନାଇଟ୍ ସ୍ପେଶାଲ୍ ଆପଣ ଯଦି କ'ଣ ସେଲିବ୍ରେସନ୍ କରିବାକୁ ଚାହୁଁଛନ୍ତି, ତ please book with us, Trendy Decor. ମୋତେ ଆଣିଲେ ବାକି ଯାହା ଭିଡ଼ିଓ କରୁଛନ୍ତି। ଦେଖିଲେ ଏମିତି ଡେକୋରେସନ୍ ପରେ ମୁଁ ଆପଣଙ୍କୁ ଦେଖାଉଛି।
ତ ଫାଇନାଲି ଗାଇଜ୍, ଆପଣମାନେ ଦେଖିପାରୁଥିବେ, setup is complete and surprise ଦେବାକୁ ପୁରା ରେଡ଼ି। ସୋ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ ଆଉ ଆପଣଙ୍କ birthday and special day please ମୋ ସହିତ ସେୟାର କରିବେ। ସୋ ଗାଇଜ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ କେଉଁଠିକି?
ଆପଣ କଲ୍ କରିଥିଲେ ମ୍ୟାମ୍?
ବୋକାକେ, ପୋଖରୀପୁଟ ପାଖରେ।
ଆଜ୍ଞା।
ଦେଖିପାରୁଥିବେ, ଲୋକେସନ୍ ପୁରା ମସ୍ତ।
ହଁ, ଏବେ କଲ୍ ଆପଣଙ୍କୁ ଆସିଥିଲା ମ୍ୟାମ୍। ସେମାନେ ଚେଞ୍ଜ ସିଫ୍ଟ କରିଦେଇଛନ୍ତି ସେଇ ଯେଉଁ କର୍ଣ୍ଣରକୁ। ଆଜ୍ଞା।
ଜାଣିପାରୁଛନ୍ତି କେଉଁ ଜାଗା? ପୋଖରୀପୁଟ ଯେଉଁ ପାର୍କଟା, ପାର୍କ ଆଗକୁ ଟିକେ ଏଇଟା। ଗେଟ୍ ୱିଥ୍ ମାଇ ଜାନୁ।
କେମିତି ଦେଖାଯାଉଛି।
ଛି, ଏଇଭଳିଆ ଆଜି ତ ଯେଉଁମାନେ ଆଜି ବୋଧେ ମୋ ଥିମ୍ଟା ପୁରା କପଲ୍ କପଲ୍ ମାନଙ୍କ ପାଇଁ ନା? ମୋ ଥିମ୍ଟା ଆଜି ବୋଧେ କପଲ୍ କପଲ୍ ମାନଙ୍କ ପାଇଁ, because ସେଇଟା ଥିଲା ମୋର।
କାଇଁ, ସାଙ୍ଗମାନେ ତ ଏନ୍ଜୟ କରୁଛନ୍ତି।
ହଁ, ସାଙ୍ଗମାନଙ୍କ ପାଇଁ ବି ଅଲସୋ।
ସବୁବେଳେ କପଲଟା ମନେ ରଖ। ଆଜିକାଲି ତ ଚପଲ କପଲ ଛାଡ଼, ଚପଲ। କପଲ ଚପଲ।
ଦେଖନ୍ତୁ କେତେ ବଢ଼ିଆ ଲୋକେସନ୍ସ ଅଛି। ଆପଣମାନେ ଆସିକି ଏଇଠି ନିଜ ଏଇଠି ବାର୍ଥଡେ ସୁଟ୍, ବାର୍ଥଡେ ବଗେରା ବି ସବୁ ହେଉଛି, ଦେଖିପାରୁଥିବେ। ଚାଲନ୍ତୁ, କଫି ଟିକେ ପିଇ ଦେଇକି ଯିବା। ଆଉ ଆଜି ଏଇ ୱେଦରଟା ବି ଟିକେ ଥଣ୍ଡା ଥଣ୍ଡା ବାଲା ଅଛି। ଚାଲନ୍ତୁ, କଫି ଟିକେ ପିଇ ଦେଇକି ଯିବା। ଆଉ ସୋ ଫାଇନାଲି ଏଇଠି ଆମର ପଳେଇ ଆସିଲା ମିଲ୍କ ସେକ୍କୁ କ୍ୟାପେଚିନୋ କଫି। ସୋ ଗାଇଜ୍, ଆପଣମାନେ ଦେଖିଲେ ଦିନ ଯାକ କେମିତି କ'ଣ କାମ ଆମର ହେଲା। ତ ଯଦି ଆପଣଙ୍କୁ ଆମ କାମଟି ଭଲ ଲାଗିଥିବ ତ ପ୍ଲିଜ୍ ମୋତେ DM କରନ୍ତୁ ଆଉ ତଳେ କମେଣ୍ଟ ବକ୍ସରେ ମୋତେ ଯଦି ବୁକ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଯଦି ଭଲ ଲାଗିଛି, ଯଦି ବୁକ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଅଲରେଡ଼ି କହିଦେଇଛି, ମୋ ଇନଷ୍ଟା ID କହିଦେଇଛି, ଟ୍ରେଣ୍ଡି ଡେକର୍, ଦ ଟ୍ରେଣ୍ଡି ଡେକର୍। ତାପରେ ମୋ ID ବି ମୋତେ ବି ସେଇଥିରେ ବି ମେସେଜ୍ କରିପାରିବେ, DM କରିପାରିବେ ନିରୁରେ, ନହେଲେ ସୋନାଲି 6068, ଏଇ ତିନିଟା ଆଇଡ଼ିରେ ଆମକୁ ଆପଣ DM କରିପାରିବେ। ତାପରେ ଆଉ ଗୋଟେ କଥା, thank you so much କି ମୋତେ ଦୁବାଇ ଯେଉଁ ଯାଇଥିଲି ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଉ ଆପଣଙ୍କର ମେନ୍ କ୍ୱେଶ୍ଚିନ୍ ଥିଲା କି ଦୁବାଇ ଯେଉଁ ଆପଣ ଯାଇଥିଲେ ଆପଣଙ୍କର ଖର୍ଚ୍ଚ କେତେ କ'ଣ ହେଇଥିଲା। ତ ମୁଁ ଏଇଠି କହିଦେବାକୁ ଚାହୁଁଛି କି ଆମର ପର୍ ପର୍ସନ୍ 1 ଲାଖ ଖର୍ଚ୍ଚ ହେଇଥିଲା। ଯେହେତୁ ଏଇଟା ମୋର ଇଣ୍ଟରନ୍ୟାସନାଲ୍ ଫର୍ଷ୍ଟ ଟ୍ରିପ୍ ଥିଲା, ତ ଆମେ ଏଇଟା ଥ୍ରୁ ଏଜେନ୍ସି ତରଫରୁ ଯାଇଥିଲୁ, ଟ୍ରାଭେଲ୍ ଏଜେନ୍ସି ତରଫରୁ। ତ ସେଇଥିରେ ଆମର ଇନକ୍ଲୁଡେଡ଼ ଥିଲା ଫ୍ଲାଇଟ୍ ଟିକେଟ୍, ସେଥିରେ ଇନକ୍ଲୁଡେଡ଼ ଥିଲା, ରେସିଡେନ୍ସି କେଉଁଠି ରହିବୁ ସେଟା ଇନକ୍ଲୁଡେଡ଼ ଥିଲା, ଆଉ ଖାଇବା ଆଉ କିଛିଟା ପ୍ଲେସ୍ ବୁଲିବା, କିଛିଟା ମାନେ ସବୁ ନୁହଁ, କିଛିଟା ଦୁଇଟା କି ତିନିଟା ସେଥିରେ ଇନକ୍ଲୁଡେଡ଼ ଥିଲା। ଯେମିତିକି ବୁର୍ଜ ଖଲିଫା ଇନକ୍ଲୁଡେଡ଼ ଥିଲା, ତାର ଯେଉଁ ଆମେ 24th 124 floor ଗଲୁ, ସେଇଟା ସେଥିରେ ଇନକ୍ଲୁଡେଡ଼ ଥିଲା। ତାପରେ ଡେଜର୍ଟ ସଫାରି ଆମ ସହିତ ଇନକ୍ଲୁଡେଡ଼ ଥିଲା, ତାର ଡିନରଟା ଆଉ ପ୍ରୋଗ୍ରାମ ଶୋ ବଗେରା, ସେଟା ଯେଉଁ ଆମେ ଯାହା ବି ଆପଣଙ୍କୁ ଦେଖେଇଛୁ, ମୁଁ ମୋ ବ୍ଲଗ୍ରେ ଯାହା ବି ଆପଣଙ୍କୁ ଦେଖେଇଛି, ସେଇଟା ସେଇ ମାନେ ଟ୍ରାଭେଲ୍ ଏଜେନ୍ସିରେ ଯେଉଁ ଆମେ ବୁକ୍ କରିଥିଲୁ ଥ୍ରୁ ଏଜେନ୍ସିରୁ, ସେଇଟା ସେଥିରେ ମାନେ ଇନକ୍ଲୁଡେଡ଼ ଥିଲା। ଆଉ ଗୋଟେ ଯେଉଁ କ୍ରୁଜ୍, ରାତିରେ ଯେଉଁ ଆମେ ଯାଇଥିଲୁ କ୍ରୁଜ୍ରେ, ସେଇଟା ବି ସେଥିରେ ଇନକ୍ଲୁଡେଡ଼ ଥିଲା। ଏସବୁ ଇନକ୍ଲୁଡେଡ଼ ଥିଲା। ଆଉ ତାକୁ ଛାଡ଼ିକି ଯେଉଁ ମୁଁ ଆପଣଙ୍କୁ ଦେଖେଇଛି ମିରାକିଲ୍ ଗାର୍ଡ଼େନ୍, ସେଇଟା ଆମ ଥ୍ରୁରୁ, ଆମ ହାତରୁ ବାଜିଥିଲା। ଆଉ ଗୋଟେ କଥା, ଆପଣ ଯେଉଁ କହିଥିଲେ କି ଆଉ ମନି, ଏ ଯେଉଁ ମନି କହୁଛି, ଗୋଲ୍ଡ କେତେ କ'ଣ ରେଟ୍, ତ ଆପଣ ଜାଣିଛନ୍ତି, ଆପଣ ଗୁଗଲ୍ ମାରି ବି ଦେଖିପାରିବେ କି ସେଠି କନଷ୍ଟାଣ୍ଟ ନୁହଁ। ଦୁବାଇରେ ଗୋଲ୍ଡ ରେଟ୍ଟା କନଷ୍ଟାଣ୍ଟ ନୁହଁ, per day up and down, up and down ହୁଏ। ଆମେ ଯେତେବେଳେ ଯାଇଥିଲୁ ତ ପର୍ ଗ୍ରାମ ସେଠି 206 ଦିରମ ଥିଲା। ତାଙ୍କ କରେନ୍ସିରେ ସେଟା 206 ଦିରମ ଥିଲା। ତ ସେଟା ଗୋଟେ ଦିନ ବି କମିପାରେ। ଆପଣ ଏବେ ଦେଖିଥିବେ 206 ଥିବ, ଆଉ କିଛି ସମୟ ପରେ ଦେଖିଲା ବେଳକୁ ବି ସେଟା ବଢ଼ିପାରେ କି କମିପାରେ। ତ ସେଟା କନଷ୍ଟାଣ୍ଟ ନୁହଁ। ତ ସେତେବେଳେ ଆମେ ଯାଇଥିଲୁ ସେ 206 ଥିଲା। ତ ମୁଁ ଆପଣଙ୍କୁ ଦେଖେଇଛି କେତେ କ'ଣ କ'ଣ ମୁଁ ଆଣିଛି, କ'ଣ ନାହିଁ। ତ ଆଉ ଗୋଟେ କଥା, ଆପଣ ପଚାରୁଛନ୍ତି କି ଆଉ ମାମା ଆଉ ମାନେ ମାମାଙ୍କ ଚେନ୍ଟା କେତେ ପଡ଼ିଲା ଆଉ ଗୁନୁଙ୍କ ବ୍ରେସଲେଟ୍ଟା କେତେ ପଡ଼ିଲା। ତ ସେଟା ତ ପ୍ରାଇସ୍ଟା ମୁଁ କହିପାରିବିନି। ସେତିକି ଜାଣନ୍ତୁ କି ଆମେ ଇଣ୍ଡିଆନ୍ ପ୍ରାଇସ୍ରୁ ସେଟା କମ୍ ଆଣିଛୁ, ମାନେ ପ୍ରଫିଟେବୁଲ୍ ହେଇକି ଆସିଛୁ। ଆଉ ଗୋଟେ ଆଇଫୋନ୍ କଥା, ଆଇଫୋନ୍ ବି ସେଇଠି କମ୍।
ମାନେ ଆମ ଇଣ୍ଡିଆନ୍ ପ୍ରାଇସ୍ରୁ ସେଠି ଦୁବାଇରେ ଆଇଫୋନ୍ କମ୍ ଅଛି ଆଉ ବହୁତ କମ୍ ଅଛି, ଟିକେ ନୁହଁ, ବହୁତ କମ୍ ଅଛି। ସବୁ ଇଲେକ୍ଟ୍ରୋନିକ୍ସ ଜିନିଷ ଯେମିତି ଆପଣ ଇନଷ୍ଟା 360 ହଉ କିମ୍ବା ଆଇଫୋନ୍ ହଉ, ସେଇଠି ସବୁ କମ୍ ରହୁଛି। ତ ଏମିତି। ଆଉ ନେକ୍ସଟ ଆପଣ ତ ଯାହା ଯାହା କ୍ୱେଶ୍ଚନ୍ ମୋତେ କରିଥିଲେ, ମୁଁ ସବୁର ଆନ୍ସର୍ ଦେଇଛି। ବହୁତ ହି ପଜିଟିଭ ଭାଇବ୍ସ ଆସିଥିଲା ଆଉ ବହୁତ ହି ତାପରେ ପରେ ବହୁତ ହି ନେଗେଟିଭ୍ ଭାଇବ୍ସ ଆସିଥିଲା। ସେ ନେଗେଟିଭ୍ ଭାଇବ୍ସକୁ ସାଇଡ଼୍ କରିକି ମୁଁ ଆପଣଙ୍କ ପାଇଁ ପଜିଟିଭ୍ ସବୁ ନେଇକି ଆସୁଥିଲି। ତାପରେ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ଆସିଥିଲା, କେତେ କ'ଣ ଖର୍ଚ୍ଚ ହେଇଥିଲା କ'ଣ ନାହିଁ, ମୁଁ ଆପଣଙ୍କୁ କହିଲି। ପର୍ ପର୍ସନ୍ ଆମେ କେତେ କ'ଣ ଥ୍ରୁ ଟ୍ରାଭେଲ୍ ଏଜେନ୍ସି ଯାଇଥିଲେ କି ନାହିଁ, ସେଟା କହିଲି। ଆଉ ବେଶୀ କ୍ୱେଶ୍ଚନ୍ ଆସିଥିଲା କି ଗୋଲ୍ଡ ରେଟ୍ ସେଠି କ'ଣ କେମିତି ଅଛି ଆଉ କେତେ କ'ଣ ଦିରମ ଅଛି, ଆପଣ ଠିକ୍ କହୁଛନ୍ତି, ଭୁଲ କହୁଛନ୍ତି, ଆପଣ ଏମିତି ବି ମାନେ ମୋତେ କମେଣ୍ଟସ୍ କରିଥିଲେ। କିନ୍ତୁ ଆପଣ ଥରଟେ ଜାଣିଦେବା କଥା କି ଗୁଗୁଲରେ ଆପଣ ମାରିକି ଦେଖିପାରିବେ, ସେଠି ଦିରମ ଅପ୍ ଆଣ୍ଡ ଡାଉନ୍ ହୁଏ। ତ ସେଇ ଟାଇମ୍ରେ, ମୁଁ ଯେଉଁ ଟାଇମ୍ରେ ଯାଇଥିଲି, ସେଇ ଟାଇମ୍ରେ 206 ଥିଲା। ତ ମୁଁ ଆପଣଙ୍କୁ ସେଇ ଆନ୍ସର୍ ଦେଇଥିଲି। ଯଦି ବି ଆପଣଙ୍କୁ ସେଇ କିଛି ଭୁଲ କି କିଛି ବି ମୁଁ କହିଥିବି, ତାହେଲେ ସେଇଟା ମାଫ କରିଦେବେ। ସେଟା କ'ଣ ପାଇଁ କି ମୁଁ ଯେଉଁ ଟାଇମ୍ରେ ଯାଇଥିଲି, ତ ସେଇ ଟାଇମ୍ରେ ସେମ୍ ପ୍ରାଇସ୍ ଥିଲା, ତ ସେଥିପାଇଁ ମୁଁ କହିଥିଲି। ଆଉ ବ୍ୟାଡ୍ କମେଣ୍ଟସ୍ ତ ଆପଣମାନେ ଭାଇ ଲୋକ ପାଇଁ ଅନେଇକି ଅଛନ୍ତି, କେମିତି ବ୍ୟାଡ୍ସ କମେଣ୍ଟ ସବୁ ଦେବେ ନା। ତ ନିରୁ କ'ଣ ନା ନିରୁ କ'ଣ ଥିଲା, ତାପରେ ନିରୁ କ'ଣ ହେଲା, ସେ ସବୁ ଅନେଇକି ଅଛନ୍ତି। ଓଡ଼ିଶାରେ ଏମିତି, ବାହାରେ ସେମିତି, ବହୁତ ସାରା ଏମିତି ବ୍ୟାଡ୍ କମେଣ୍ଟସ୍ ଆସିଥିଲା। ଗୋଟେ କମେଣ୍ଟ ମୁଁ ସେୟାର କରୁଛି, ତତେ କ'ଣ ବେଲ୍ଟ ପିନ୍ଧି ଆସେନି, ଆକୁ ବି ଛାଡୁଛୁ? କ'ଣ ହେଲା ସେଇଠୁ? ମତେ ବେଲ୍ଟ ପିନ୍ଧି ଆସେନି, ଯଦି ମୋର ହଜବେଣ୍ଡ ମତେ ବେଲ୍ଟ ପିନ୍ଧଉଛନ୍ତି, ତ ସେଠୁ କ'ଣ ହେଇଗଲା? ତମର କିଛି ଯାଉଛି କି ନା ତମେ ତମ ସ୍ତ୍ରୀକୁ ପିନ୍ଧେଇ ପାରୁନ? ଅରୁଣା ସାହୁ, ଆପଣ ସ୍ତ୍ରୀକୁ ପିନ୍ଧେଇ ପାରୁନାହାନ୍ତି ନା ଆପଣ ପିନ୍ଧେଇବାକୁ ଦେଖଉନାହାନ୍ତି ବୋଲିକି ମତେ ବି ଦେଖିବା ମନା କରୁଛନ୍ତି? ତାହେଲେ ସେଇଟା ଆମ ହଜବେଣ୍ଡ ୱାଇଫ ଭିତରେ ସେଟା କିଛିଟା ହାପି ମୁମେଣ୍ଟସ୍ ଥିଲା, ତ ମୁଁ ଦେଖେଇଲି। ମତେ ବେଲ୍ଟ, ମୁଁ ଆକ୍ଚୁଆଲି ଫର୍ମାଲ ପିନ୍ଧେ ନାହିଁ, ତ ସେଇଠି ମୁଁ ଫର୍ମାଲ ପିନ୍ଧିଥିଲି। ତ ସେଇ ଜିନିଷଟାକୁ ମୁଁ ଭୁଲ ବେଲ୍ଟ ପିନ୍ଧିଥିଲି ବୋଲିକି ସେଇ ଜିନିଷଟାକୁ ମୋତେ ଗୁଣ୍ଡୁ ଦେଖେଇଲେ, ମାନେ ପିନ୍ଧେଇକି ଦେଖେଇଲେ। ତ ସେଠି ଆପଣଙ୍କର କାହିଁ ମୁଣ୍ଡ ବିନ୍ଧା ହଉଛି? ସେଇ ଜିନିଷରେ ଆପଣ ଏତେ କାହିଁକି ଆପଣଙ୍କର ମୁଣ୍ଡ କ୍ରାକ୍ ଏତେ କାହିଁକି ହଉଛି? କେଇ ଜିନିଷଟା କାହିଁ ଦେଖଉଛୁ? ଦେଖିଲେ ସେଠୁ କ'ଣଟା ହେଇଗଲା କି ମୁଁ ଦେଖେଇବି? ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ସିନ୍ଦୁର ଲଗେଇବାକୁ ମୁଡ୍ ନାହିଁ ଆଉ ବୋଧେ ଦିଦି। ଏଇଟା ଆସିଥିଲା ଟୁକୁନା ମହାପାତ୍ର। Thank you so much. ଏଇ ସିନ୍ଦୁର ପାଇଁ ବି ବହୁତ ସାରା, ଏଇ ସିଙ୍ଗଲ ନୁହଁ, ଏଇ ସିନ୍ଦୁର ଲଗେଇବା ପାଇଁ ବହୁତ ସାରା କମେଣ୍ଟ ଆସିଥିଲା କି କାହିଁକି ସିନ୍ଦୁର ଲଗଉନ, ଟିକିଲି କାହିଁକି ପିନ୍ଧୁନ, ଓଡ଼ିଆ ଭଳିଆ କାହିଁକି ବିହେଭ୍ କରୁନ, ଏମିତି ବହୁତ ସାରା କମେଣ୍ଟ ଆସିଥିଲା। କିନ୍ତୁ ମୁଁ ଏତିକି କହିବାକୁ ଚାହୁଁଛି କି ଆଉ ମୋ ମୁଡ୍ ଅଛି କି ନାହିଁ ଆପଣ ଜାଣିଛନ୍ତି କି ନା ମୋ ଭିତରେ ବସିଛନ୍ତି ନା ଆପଣ ଭାବୁଛନ୍ତି ଇଂଲିଶ ଜାଗାକୁ ଯାଇକି ମୁଁ ପୁରା ଇଂଲିଶ ହେଇଯାଇଛି ଆଉ ମୁଡ୍ ହଉନି? ଆପଣଙ୍କୁ ବୋଧେ ମୁଁ ଫୋନ୍ କରି କହିଥିଲି ମୋର ମୁଡ୍ ହଉଛି କି ନାହିଁ ମାନେ ସିନ୍ଦୁର ଲଗେଇବାକୁ। ସିନ୍ଦୁର ଲଗାଯାଏ, ସିନ୍ଦୁର ବହୁତ ସିନ୍ଦୁର ଲଗେଇବା କ'ଣ ନିହାତି ଦରକାର? ସିନ୍ଦୁର ଅଳ୍ପ ଲଗେଇଲେ ଯଦି ସମ୍ମାନ, ସ୍ୱାମୀଙ୍କ ପ୍ରତି ଯଦି ସମ୍ମାନ ଅଛି, ତ ସିନ୍ଦୁର ଅଳ୍ପ ଲଗେଇଲେ କି ଭିତରେ ଲଗେଇଲେ ବି ଜଣା ପଡ଼ିବ। ଏଇଟା ଠିକ୍ ନା ଭୁଲ? ତ ସିନ୍ଦୁର ଲଗଉନ, ସିନ୍ଦୁର ଲଗେଇବାକୁ ମୁଡ୍ ନାହିଁ, ଏସବୁ କ'ଣ? ନା କମେଣ୍ଟ ଦେଖିକି ସବୁ ହସ ଲାଗୁଛି ୟାର। ଦୁବାଇ ଯାଇକି ଯଦି ମୁଁ ଗାଉଁଲି ଭଳିଆ ଗେଟଅପ୍ ନେବି ତ କ'ଣ? ଆଉ ଗୋଟେ, ହଁ, ଗାଉଁଲି ଗେଟଅପ୍ର ଆଉ ଗୋଟେ କଥା ଆସିଛି କି, ୱେଟ୍ ୱେଟ୍, ଏଇଟା ଗୋଟେ ବଢ଼ିଆ କମେଣ୍ଟ ଆସିଛି। ଝିଅ ହେଇକି ଏମିତି ଡ୍ରେସ୍ ପିନ୍ଧୁଛନ୍ତି, ଓଡ଼ିଆ ଘରର ଝିଅ ଭଳି ଟିକେ ହୁଅ। ସବୁ ପରମ୍ପରା ସବୁ ଭୁଲି ଯାଇଛନ୍ତି, ଶାଢ଼ୀ ପିନ୍ଧୁନ, ମୁଣ୍ଡରେ ଓଢ଼ଣା ଦଉନ, ଏମିତି କ'ଣ ହଉଛନ୍ତି? ବାଏ ଦାଦୁ ଲଭ୍ ସୋନା। Thank you so much. ଆପଣ ବହୁତ ବଡ଼ ହେବେ ଯାହା ଲାଗୁଛି। ଦାଦୁ ଲଭ୍ ସୋନା, ଆପଣ ବହୁତ ବଡ଼ ହେବେ ଏମିତି କମେଣ୍ଟ ଦେବାରୁ thank you so much. First of all, ଆପଣଙ୍କ ମେଣ୍ଟାଲିଟି କ'ଣ କହିଲେ ସେଇ ସେମିତି ହିଁ ରହିଯାଇଛି। ଆକ୍ଚୁଆଲି ଗୋଟେ ଢେଗ ଅଛି, ଆପଣ ଜାଣିଛନ୍ତି, ଯୋଉ ଦେଶେ ଯାଅ ସେ ଫଳ ଖାଅ। ଏଇଟା ଗୋଟେ ଢେଗଟେ ଅଛି, ଯଦି ଜାଣିନାହାନ୍ତି ତ ପ୍ଲିଜ୍ ମାରିକି ଦେଖନ୍ତୁ ଗୁଗୁଲରେ ୟା ମାନେ କ'ଣ। ମୋତେ ଷ୍ଟାର୍ଟିଂରୁ ଆପଣ କୋଉ ଗେଟଅପ୍ରେ ଦେଖିଛନ୍ତି? ମୁଁ ଆଗରୁ କ'ଣ ଏମିତି ସର୍ଟସ୍ ପିନ୍ଧେ କି ଇଏ ପିନ୍ଧେ? ଭାଇ, ଆମେ ଯାଇଛୁ ଗୋଟେ ବାହାର ଦେଶ, ଇଂଲିଶ ଦେଶ, ମାନେ ଦୁବାଇ ଦେଶକୁ ଯାଇଛୁ ମାନେ ଆମେ ସେଇଭଳିଆ ଗେଟଅପ୍ ନବୁ ନା। ତ ଥୋଡ଼ି ନା ଆମେ ସେଠି ଶାଢ଼ୀ ପିନ୍ଧିକି, ସିନ୍ଦୁର ପିନ୍ଧିକି, ଚୁଡ଼ି ପିନ୍ଧିକି ଆମେ ବୁଲିବୁ। ବୁଲୁଛନ୍ତି, କେହି ମନା ନାହିଁ, ବୁଲୁଛନ୍ତି। କିନ୍ତୁ ମୋର ଗୋଟେ ଇଚ୍ଛା ହେଲା ନାହିଁ, ମୁଁ ଯେହେତୁ ସବୁ ଏଇ ଦେଶରେ ଯେହେତୁ ମୁଁ ସବୁ ଟ୍ରାଡିସନାଲ ଗେଟଅପ୍ ନେଇ ଆସିଛି, ତ ମୋର ଗୋଟେ ଇଣ୍ଡିପେଣ୍ଡେଣ୍ଟ ଅଛି କି ନାହିଁ?
ଯୋଉଠି ମୋ ସ୍ୱାମୀଙ୍କର ପ୍ରୋବ୍ଲେମ ନାହିଁ, ଯୋଉଠି ମୋର ଘର ଲୋକଙ୍କର, ମୋ ଶାଶୁ ଶ୍ୱଶୁର, ମୋ ଶାଶୁଙ୍କର ପ୍ରୋବ୍ଲେମ ନାହିଁ, ଯୋଉଠି ମୋ ନଣନ୍ଦମାନଙ୍କର ପ୍ରୋବ୍ଲେମ ନାହିଁ, ସେଠି ଆପଣଙ୍କର କ'ଣ ପ୍ରୋବ୍ଲେମ? ସେମାନେ ମୋତେ କେବେ ମନା କରିନାହାନ୍ତି, ତୁ ସର୍ଟସ୍ କାହିଁ ପିନ୍ଧୁଛୁ, ସର୍ଟସ୍ କାହିଁ ପିନ୍ଧୁଛୁ, ଚୁଡ଼ି କାହିଁ ପିନ୍ଧୁନୁ, ସିନ୍ଦୁର କାହିଁ ଲଗଉନୁ। କାହିଁ ସେମାନଙ୍କର ତ ପ୍ରୋବ୍ଲେମ ହଉନି, ତ ଆପଣମାନଙ୍କର କାହିଁ ଏତେ ପ୍ରୋବ୍ଲେମ ହଉଛି, ଯୋଉଠି ମୋର ନିଜ ସ୍ୱାମୀଙ୍କର କିଛି ପ୍ରୋବ୍ଲେମ ହଉନି? ଓଡ଼ିଆ ପରମ୍ପରା ଖାଲି ଶାଢ଼ୀ, ସିନ୍ଦୁର, ଶଙ୍ଖା ପିନ୍ଧିଦେଲେ ଓଡ଼ିଆ ପରମ୍ପରା ଜଣା ପଡ଼େନି। ୱେଷ୍ଟର୍ଣ୍ଣରେ ବି ଆଜ୍ଞା ଓଡ଼ିଆ ପରମ୍ପରା ଜଣା ପଡ଼ିବ। ଖାଲି ଶାଢ଼ୀ ଚୁଡ଼ି ପିନ୍ଧିକି, ଓଡ଼ିଆ ଭଳିଆ ଓଢ଼ଣା ଦେଇକି ଆଉ ସେଠି ଯାଇକି ପ୍ରେଜେଣ୍ଟ କଲେ, ମାନେ ସେମିତି କରିକି ଆପଣଙ୍କୁ ପ୍ରେଜେଣ୍ଟ ଦେଖେଇଲେ, ତା ବୋଲିକି ନୁହଁ ଯେ ମୁଁ ଓଡ଼ିଆ ଘରର ପୁରା ବୋହୂ। ଭାଇ, ସର୍ଟସ୍ ପିନ୍ଧିଲେ ବି ଆଉ ଜିନ୍ସ ପିନ୍ଧିଲେ ବି, ସାଲୱାର ପିନ୍ଧିଲେ ବି we are Odia. ହଁ, ଆଉ ଗୋଟେ ଆସିଛି କି ତମେ ଖଣ୍ଡି ଇଂଲିଶ କାହିଁ କହୁଛ? ମୋର କୋଉ ଜିନିଷ, କୋଉ ଜାଗା, କୋଉ ପଏଣ୍ଟଟା ଆପଣଙ୍କୁ ମୋର ଖଣ୍ଡି ଇଂଲିଶ ଲାଗୁଛି, ମତେ ଟିକେ ଦେଖେଇବେ କି? ଓଡ଼ିଆ ଯଦି ଇଂଲିଶ ଆସୁନି ତ ଇଂଲିଶ କାହିଁ କହୁଛ, ଓଡ଼ିଆ କହୁନ, ବହୁତ ଭଲ ଦେଖାଯିବ, ଏମିତି ସବୁ କମେଣ୍ଟସ୍ କାହିଁ ଦଉଛନ୍ତି? ଯଦି ବି ମୋର କୋଉଠି ମିଷ୍ଟେକ୍ସ ହେଇଯାଇଛି ତ ଆପଣ ମତେ କହିପାରିବେ ନା। ତ ଓଡ଼ିଆ ଇଂଲିଶ ଆସୁନି ଯଦି ଇଂଲିଶ କାହିଁ କହୁଛ, ଖଣ୍ଡି ଇଂଲିଶ କାହିଁ କହୁଛ, ଓଡ଼ିଆ କୁହ, ତାଠୁ ବେଟର ହବ। ତ ସେଇ ସବୁ କମେଣ୍ଟ ପାଇଁ ବି welcome ଆଜ୍ଞା। ଆପଣ ମୋତେ ସେମିତି କମେଣ୍ଟ ବି ଦେଇପାରନ୍ତୁ। ମୋର କିଛି ଭୁଲଟା ବି ଆପଣ କ୍ଲାରିଫାଇ ମାନେ କିଛି ବାହାର କଲେ ବି ତାକୁ ମୁଁ କ୍ଲାରିଫାଇ କରିପାରିବି, ସେତିକି ମୋ ପାଖରେ ପାୱାର ଅଛି। ଆଉ ଗୋଟେ କମେଣ୍ଟ ଆସିଛି କି ଆପଣ ସବୁ ଜାଗାକୁ ଶାଶୁ ମାନେ ମମି ବାପାଙ୍କୁ ନେଇକି ଯାଉଛନ୍ତି, ଶାଶୁ ଶ୍ୱଶୁର କାହିଁକି ନେଉନାହାନ୍ତି? ସେଟା ବି ମୁଁ ଆପଣଙ୍କୁ କ୍ଲିୟର ଆଉଟ୍ କରିଦିଏ କି ମୋ ବାବା ମାନେ ମୋ ଶ୍ୱଶୁର ଯିଏ ସେ ନାହାନ୍ତି, ଆଉ ବାବା ମାମା ଯିଏ ମୋ ସହିତ ଯାଇଥିଲେ ସେ ଆମକୁ ମତେ ଆଉ ମୋ ଗୁଡୁକୁ ପୁଅ ବୋହୂ କରିଛନ୍ତି। ଏଇଟା ମୁଁ ବହୁତ ପ୍ରିଭିୟସ୍ ମାନେ ମୋ ବ୍ୟାକ୍ ବ୍ଲଗରେ ମୁଁ ଅଲରେଡି କ୍ଲାରିଫାଏ କରିସାରିଛି। ଦେଇ କିଏ, ମେଘା କିଏ, ମାମାଲି କିଏ ଆଉ ବାବା ମାମା କିଏ, ସବୁ ମୁଁ ଅଲରେଡି ମୋର ପ୍ରିଭିୟସ୍ ବ୍ଲଗରେ କହିସାରିଛି। ଯେଉଁମାନେ ମୋ ବ୍ଲଗ ଦେଖୁନାହାନ୍ତି ସେମାନେ ଜାଣିପାରି ନଥିବେ। ଆଉ ମୋ ନିଜ ବାପା ମା ସେମାନେ ଓଲ୍ଡ ହେଲେଣି, ମାନେ ସେମାନେ ଟ୍ରାଭେଲ ପାଇଁ ସୁଇଟେବୁଲ ନୁହଁ। ମୋ ଶାଶୁ ଯିଏ ସିଏ ବି ଟ୍ରାଭେଲ ପାଇଁ ସୁଇଟେବୁଲ ନୁହନ୍ତି। ତ ଆମେ ବୁଲୁଛୁ, ଯେହେତୁ ଏମାନେ ୟଙ୍ଗ ଅଛନ୍ତି ତ ଆମେ ତାଙ୍କ ସହିତ ଯାଉଛୁ, ସେମାନେ ଆମକୁ ଡାକିକି ନେଇକି ଯାଉଛନ୍ତି। ଯେହେତୁ ଆମେ ଗୋଟେ ଫ୍ୟାମିଲି ବଣ୍ଡିଂ ହେଇଯାଇଛୁ, ସେମାନେ ଯୁଆଡ଼େ ଯାଉଛନ୍ତି ଆମକୁ ଡାକୁଛନ୍ତି। ଆମେ ବି ପଚାରୁଛୁ, ମାମାଙ୍କୁ ପଚାରୁଛୁ କି ମାମା ଆପଣ ଯିବେ କି? ନା ନାଇଁ, ତମେମାନେ ଯାଅ, ତମେମାନେ ବୁଲିକି ଆସ, ଭଲରେ ବୁଲିକି ଆସ। ତାଙ୍କ ସପୋର୍ଟ ତ ଅଛି, ତ ଆପଣମାନେ ଏତେ କ୍ୱେଶ୍ଚନ୍ କରିବାକୁ କିଏ? ତ ଏତିକି ଭଲ ଲାଗିଲା କି ବହୁତ ସାରା ଗୁଡ୍ କମେଣ୍ଟସ୍ ଭିତରେ ଏଇସବୁ ଗୋଟେ ଗୋଟେ କମେଣ୍ଟସ୍ ଯୋଉଟା କି ବହୁତ ହି ହର୍ଟ ହୁଏ କି ଓଡ଼ିଆ ପରମ୍ପରା ଭୁଲି ଯାଉଛ, ତାପରେ ବେଲ୍ଟ ପିନ୍ଧିନ ଦେଖେଇ ହଉଛ କି। ଆରେ ଏସବୁ ଆପଣ କମେଣ୍ଟ ଦଉଛନ୍ତି ଭାଇ, କମେଣ୍ଟ ଦେଇ ଚାଲନ୍ତୁ, ମୋର କିଛି ବି ମାନେ କିଛି ବି ଫରକ ପଡ଼ିବନି ଭାଇ। ମୁଁ ଓଡ଼ିଆ, ମୁଁ ଜାଣିଛି ମୋର ସଂସ୍କାର କ'ଣ। ମୋର ଇନଷ୍ଟା ଆଇଡି ଯଦି ଆପଣ ଜାଣିନାହାନ୍ତି, ଯେଉଁମାନେ ଦେଇଛନ୍ତି ଓଡ଼ିଆ ପରମ୍ପରା ମାନେ ଭୁଲି ଯାଉଛ କି ସିନ୍ଦୁର ପିନ୍ଧିବା ମୁଡ୍ ହଉନି, ମୋର ଇନଷ୍ଟା ଆଇଡି ଯାଇକି ଆପଣ ନିରୁ ମାରିକି କି ନିଭିଆ ମାରିକି ଦେଖିଦିଅନ୍ତୁ ମୋର ସେଇଠି କ'ଣ ଅଛି। ମୋ ଡେ ୱାନ୍ରୁ ମୁଁ ଟ୍ରାଡିସନାଲ ଗେଟଅପ୍ରେ ହିଁ ମୁଁ ଛାଡ଼ି ଆସିଛି ମୋ ରିଲ୍ସ କି ମୋର ଯାହା ବି। ଆଉ ଆଜି ପର୍ଯ୍ୟନ୍ତ ମୋର ଗୋଟେ ବ୍ଲଗ୍ ବି ମୋର ବିନା ଇଏରେ ଯାଇନି। ଏଇଟା ଯେହେତୁ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଟ୍ରିପ୍ ଥିଲା, ମୋ ଡ୍ରିମ୍ ଥିଲା, ତ ସେଠି ସେମିତି ହିଁ ପ୍ରେଜେଣ୍ଟେସନ ମୋର ଦରକାର ଥିଲା, ତ ମୁଁ ସେଇଠି ହିଁ ସେମିତି ହିଁ ଗେଟଅପ୍ ନେଇଥିଲି। ସୋ ବହୁତ ହାଇପର ହେଇଗଲି। ସୋ ଯେଉଁମାନେ ବି ମୋତେ ଭଲ ପାଉଛନ୍ତି, ମୋତେ ଯେଉଁମାନେ ବି ସେଇ ଗେଟଅପ୍ରେ ମୋତେ ଭଲ ପାଇଛନ୍ତି, ତାଙ୍କୁ ବି thank you so much କି ମୋତେ ବହୁତ ସାରା ଭଲ ପାଇବା ଦେଇଥିବାରୁ। ଆଉ ଆପଣମାନଙ୍କୁ ବି thank you, ଯେଉଁମାନେ କମେଣ୍ଟ କରିଛନ୍ତି ଏମିତି, ତାଙ୍କୁ ବି ଭାଇ ମାନେ ଦିଲ ସେ thank you. ବହୁତ ଭଲ ଲାଗିଲା ଆପଣଙ୍କ କମେଣ୍ଟ ସବୁ ଶୁଣିକି। ତ ଯଦି ବି ଆଜି ଆପଣଙ୍କୁ ଆମ ବ୍ଲଗ୍ଟି ଭଲ ଲାଗିଥିବ ତ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେତିକି ନିରୁକୁ ମୋତେ ଭଲ ପାଇବା ଦେଉଛନ୍ତି, ମାନେ ନିରୁକୁ ମାନେ ନିଭିଆକୁ ଯେତିକି ଭଲ ପାଇବା, ନିଭିଆ ଓଡ଼ିଆ ବ୍ଲଗ୍ସ ଯେତିକି ଭଲ ପାଇବା ଦେଉଛନ୍ତି, ମୁଁ ଭାବୁଛି ଆହୁରି ଭଲ ପାଇବା ମୋତେ ମିଳି ଆସିବ। ଆଉ ଆଜିର କାମ ତ ମୁଁ ଆପଣଙ୍କୁ ଦେଖେଇଲି। ଯେଉଁମାନଙ୍କୁ ଭଲ ଲାଗିଥିବ ମୋତେ ପ୍ଲିଜ୍ DM କରିବେ, କମେଣ୍ଟସରେ ବି ଜଣେଇବେ, ଆଉ ମୁଁ ମୋର ଆଇଡି ବି ତଳେ ସେୟାର କରିଦେବି, ଡିସ୍କ୍ରିପସନରେ ସେୟାର କରିଦେବି। କ'ଣ କହିବି, ଆଙ୍ଗ୍ରି ଟିକେ ହେଇଗଲି। କ'ଣ ପାଇଁ କମେଣ୍ଟ ସେୟାର ସେମିତି ଆସିଥିଲା ତ ଅବଭିୟସଲି କିଏ ନା କିଏ ଆଙ୍ଗ୍ରି ହବ କହିଲେ। କମେଣ୍ଟ ସେମିତି ଆସିଥିଲା ତ ଆଙ୍ଗ୍ରି ହେବାକୁ ବାଧ୍ୟ। ତ ହଉ, ଠିକ୍ ଅଛି, ଯଦି ଆପଣଙ୍କୁ ଖରାପ ଲାଗିଥିବ ତ ସରି ଫର୍ that. କ'ଣ ପାଇଁ କି ମୋତେ ଆପଣ ଏମିତି କମେଣ୍ଟ ଦେଇଥିଲେ ଯେ ମୋତେ ସେଇଟା ଖରାପ ଲାଗିଲା, ତ ମୋର ସେଇ ଆଗ୍ରିଟା ବାହାରିଗଲା ଆପଣଙ୍କ ଆଗରେ। ତ ଯେଉଁମାନେ ଭଲ କମେଣ୍ଟ ଦେଇଛନ୍ତି ତାଙ୍କୁ ବି thank you.
ଭିଡ଼ିଓ ଟିକେ ଫୁଲ୍ ଦେଖିବେ, ସ୍କିପ୍ କରିକି ଜମା ବି ଦେଖିବେନି। Love you all.